ନମସ୍କାର ମାନେ ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ +3 ଓଡ଼ିଆ ଅନର୍ସ ପିଲାମାନଙ୍କର ଯେଉଁମାନେ ଫାର୍ଷ୍ଟ ଇୟର୍ ଏବେ 2024ରେ ନ୍ୟୁ ସିଲାବସ୍ ହିସାବରେ କ୍ଲାସ୍ କରୁଛ, ତ ସେମାନଙ୍କର ଫାର୍ଷ୍ଟ ସେମିଷ୍ଟାର ରହିଛି କ୍ଷୁଦ୍ର ଗଳ୍ପ ବିଷୟରେ ବା ଗଳ୍ପର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ବିଷୟରେ ରହିଛି, ଉପନ୍ୟାସ ରହିଛି, କାବ୍ୟ କବିତା ରହିଛି, ନାଟକ ରହିଛି। ତ ଅଲରେଡ଼ି ମୁଁ କାବ୍ୟ କବିତାର କ୍ଲାସ୍ ସବୁ ସାରି ସାରିଲିଣି। କାବ୍ୟ କବିତାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଅଲରେଡ଼ି ସରିସାରିଛି, ଠିକ୍ ଅଛି। ନାଟକର ସଂଜ୍ଞା ମଧ୍ୟ ସରିଛି। ତ ଧୀରେ ଧୀରେ କରିକି ତୁମମାନଙ୍କ ଯାହା ବି ସିଲାବସ୍ ରହିଛି, ସେଇ ହିସାବରେ ସିଲାବସ୍ କମ୍ପ୍ଲିଟ୍ ହେଉଛି। ତ ପିଲାମାନେ, ତୁମମାନେ ଯେଉଁମାନେ ବି କ୍ଲାସ୍ କରୁନ, ତ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ଯାଇକି କ୍ଲାସ୍ କରିପାରିବ ବା ଦେଖିପାରିବ। ସବୁ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାରର ଯାହା ବି ନ୍ୟୁ ସିଲାବସ୍ ହିସାବରେ ଯାହା ବି ରହିଛି, ସବୁର ଭିଡ଼ିଓ ତୁମମାନଙ୍କର ରହିଛି, ଠିକ୍ ଅଛି। ତ ଆଜି ଆମେ କ୍ଷୁଦ୍ର ଗଳ୍ପ ବିଷୟରେ ଜାଣିବା। ଗଳ୍ପ କ'ଣ ତୁମମାନଙ୍କର କାହିଁକିନା ରହିଛି ନା, ଗଳ୍ପ କ'ଣ, ଗଳ୍ପର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ତ ସବୁ କିଛି ଆମକୁ ପଢ଼ିବାର ଅଛି। ପ୍ରଥମେ ତ ଗଳ୍ପ କ'ଣ ଜାଣିବା। ଆମେ ଉପନ୍ୟାସ କ'ଣ ଜାଣିଛେ, ନାଟକ କ'ଣ ଜାଣିଛେ, କବିତା କ'ଣ ଜାଣିଛେ, କିନ୍ତୁ ଗଳ୍ପ କ'ଣ? ଠିକ୍ ଅଛି, ଗଳ୍ପ କ'ଣ ଆମେ ଏଥିରୁ ଜାଣିବା। ଆଉ ଏଥିରେ ମୁଁ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ କହିଦେବି, କେଉଁଟାକି ତୁମମାନଙ୍କର କୋଶ୍ଚିନ୍ ପାଇଁ ଦରକାର ହେବ, ଠିକ୍ ଅଛି। ଦେଖ, କ୍ଷୁଦ୍ର ଗଳ୍ପ ଆଧୁନିକ ଗଦ୍ୟ ସାହିତ୍ୟର ଏକ ଜନପ୍ରିୟ ଶିଳ୍ପକଳା, ଆଧୁନିକ କାଳର ଏକ ଶିଳ୍ପସମ୍ମତ ସାହିତ୍ୟିକ ରୂପ। ତ କ୍ଷୁଦ୍ର ଗଳ୍ପ କ'ଣ ନା ଆଧୁନିକ ଗଦ୍ୟ ସାହିତ୍ୟର ଏକ ଜନପ୍ରିୟ ଶିଳ୍ପକଳା, ଆଧୁନିକ କାଳର ଏକ ଶିଳ୍ପସମ୍ମତ ସାହିତ୍ୟିକ ରୂପ। ଏହା ଏକ ଅର୍ବାଚୀନ ସୃଷ୍ଟି। ଏଇ ମାତ୍ର ଊନବିଂଶ ଶତାବ୍ଦୀରେ ଏହାର ଉତ୍ପତ୍ତି, କିନ୍ତୁ ଲୋକପ୍ରିୟତା ଦୃଷ୍ଟିରୁ ଏହା ଆଧୁନିକ ସାହିତ୍ୟର ଅନ୍ୟାନ୍ୟ ବିଭାଗଠାରୁ ଯଥେଷ୍ଟ ଉପରେ। କାରଣ ଆଜିର ଜଟିଳ ତଥା ଜଞ୍ଜାଳମୟ ସାମାଜିକ ଜୀବନରେ ମଣିଷ ଅବସର ପାଏ ନାହିଁ ଦୀର୍ଘ ରଚନା ପାଠ କରିବା ପାଇଁ। ତ ଆଜିର ଏଇ ଜଟିଳ ବା ଜଞ୍ଜାଳମୟ ସାମାଜିକ ଜୀବନରେ ମଣିଷ କ'ଣ ପାଏ ନାହିଁ? ମଣିଷ ଅବସର ପାଏ ନାହିଁ ଦୀର୍ଘ ରଚନା ପାଠ କରିବା ପାଇଁ। ଦୀର୍ଘ ରଚନା ମାନେ ବହୁତ ବଡ଼ ଗୋଟେ ଉପନ୍ୟାସ, ଗଳ୍ପ, ନାଟକ ଯାହା ବି ହଉ, ଏସବୁ ଯେତେବେଳେ ବଡ଼, ବହୁତ ବଡ଼ ହେଇଯାଇଥାଏ, ଅଧିକ ହେଇଥାଏ, ତାକୁ ପଢ଼ିବା ପାଇଁ କ'ଣ ନା ମଣିଷ ସମୟ ପାଇନଥାଏ। ହଁ, ଗୋଟେ କ୍ଷୁଦ୍ର ଗଳ୍ପଟେ ଅଛି, ହଁ, ଛୋଟଟେ ଅଛି, ତ ଆମେ ତାକୁ କ'ଣ କରିବା ନା ଟିକେ ନାକୁ ପଢ଼ିଦେବା। ନିହାତି ଭାବରେ ସମୟ ବାହାର କରି ଆମେ ତାକୁ ପଢ଼ିଦେବା। ଯେତେବେଳେ ସେଇଟା ଗୋଟେ ବଡ଼ ଗଳ୍ପ ହେଇଥିବ, ହଁ ପଢ଼ିବା ପଢ଼ିବାନି, ଏମିତି ଗୋଟେ ଇଣ୍ଟରେଷ୍ଟ ଧୀରେ ଧୀରେ ତୁମମାନଙ୍କର କମିଯାଇଥାଏ। କିନ୍ତୁ କ୍ଷୁଦ୍ର ଗଳ୍ପ, ହଁ 2 ପେଜ୍ ଅଛି, ହଉ ଦେ ମୁଁ ପଢ଼ିଦିଏ। କି ତୁମେମାନେ ଗୋଟେ ବହିଟେ ଆଣିଲ, ସେଥିରେ ଗଳ୍ପ ସବୁ ଦେଖିଲ, ଯେଉଁ ଗଳ୍ପର ପେଜ୍ ଅଳ୍ପ ଥିବ ତୁମେ ସେଇ ଗଳ୍ପଟାକୁ ପଢ଼ି ଦେଉଛ କି ନାଇଁ ଏଇ ଗଳ୍ପଟା ଅଳ୍ପ ଅଛି ତ ମୁଁ ସମୟ ଭିତରେ ପଢ଼ିଦେବି, ସେଇଟା ଅଧିକ ଅଛି ତ ପରେ ପଢ଼ିବି। ଏମିତି ତୁମମାନଙ୍କ ମନ ଭିତରେ କୋଶ୍ଚିନ୍ ଆସେ। ଅଳ୍ପ ସମୟ ମଧ୍ୟରେ ଆନନ୍ଦ ଲାଭ କରିବା ନିମନ୍ତେ ଏକ କ୍ଷୁଦ୍ର କଳେବର ବିଶିଷ୍ଟ ସାହିତ୍ୟିକ କୃତି ଆବଶ୍ୟକ କରେ ଏବଂ ଏହି ଉଦ୍ଦେଶ୍ୟ ତା'ର ସଫଳ ହୁଏ ଯେତେବେଳେ ସେ କ୍ଷୁଦ୍ର ଗଳ୍ପଟିଏ ପାଇଯାଏ। ଯେତେବେଳେ ଆମେ ଗୋଟେ କ୍ଷୁଦ୍ର ଗଳ୍ପଟେ ପାଉଛେ ନା ପଢ଼ିବା ପାଇଁ, ତ ସେଇ ସମୟରେ ଆମେ କ'ଣ କରୁଛେ? ନାଇଁ, ଏଇଟା ଛୋଟ ଅଛି ତ ମୁଁ ପଢ଼ି ଦେଇପାରିବି, କିଛି ପ୍ରୋବ୍ଲେମ୍ ନାହିଁ, ଅଳ୍ପ ସମୟ ଭିତରେ ମୋର ସରିଯିବ। ଆକାର କ୍ଷୁଦ୍ର ହେଲେ ହିଁ କ୍ଷୁଦ୍ର ଗଳ୍ପ ମଧ୍ୟରେ ଆବିଷ୍କାର କରାଯାଇପାରେ କାବ୍ୟର ରସଘନତା, କବିତାର ଗୀତିମୟତା, ନାଟକର ନାଟକୀୟତା, ଉପନ୍ୟାସର କାହାଣୀଧର୍ମିତା ଓ ପ୍ରବନ୍ଧର ମନ୍ମୟତା। ଏହି ମିଶ୍ର ସ୍ୱାଦ ହିଁ ପାଠକକୁ ଆକର୍ଷିତ କରେ। କ୍ଷୁଦ୍ର ଗଳ୍ପର କ୍ଷୁଦ୍ର ଗଣ୍ଠି ମଧ୍ୟରେ ପାଠକ ସନ୍ଧାନ କରିପାରେ ମଣିଷର ସୁଖ ଦୁଃଖ, ହସ କାନ୍ଦ, ଉତ୍ଥାନ ପତନ ଇତ୍ୟାଦିର ସଫଳ ରୂପାୟନ। ଅନ୍ୟ ଭାଷାରେ ବିନ୍ଦୁ ମଧ୍ୟରେ ସିନ୍ଧୁର ସନ୍ଧାନ ସେ ପାଇଥାଏ। ଦେଖ, ଆମେ ଗୋଟେ ଗଳ୍ପ, ଉପନ୍ୟାସ, ନାଟକ ଯାହା ବି ପଢ଼ିବା, ଯେଉଁଟାକି ତୁମମାନଙ୍କ ସାହିତ୍ୟର ସ୍ୱରୂପ ଅଛି, କାବ୍ୟ, କବିତା, ନାଟକ, ଉପନ୍ୟାସ, ଗଳ୍ପ, ଯେକୌଣସି ଜିନିଷ ଆମେ ପଢ଼ିବା, ଯେଉଁ ବିଭାଗକୁ ଯିବା ନା, ସମାଜର କଥା ହିଁ ସେଥିରେ ବର୍ଣ୍ଣନା କରାଯାଏ। କାହିଁକିନା ଆମେ ସାହିତ୍ୟ କହୁଛେ ନା, literature is the mirror of society, ସାହିତ୍ୟ ହେଉଛି ସମାଜର ପ୍ରତିଛବି। ତ ସମାଜରେ ଯାହା ବି ସବୁ ଘଟଣା ଦୁର୍ଘଟଣା ଲୋକମାନଙ୍କୁ ନେଇକି ଘଟିଥାଏ, କାହିଁକିନା ସମାଜରେ ଲୋକମାନେ ହିଁ ବାସ କରିଥାନ୍ତି ନା, ତ ଲୋକମାନଙ୍କୁ ନେଇକି ଯାହା ବି ଘଟଣା ଦୁର୍ଘଟଣା ସବୁ ଘଟେ, ତ ସେ ସବୁ ଆମେ ସାହିତ୍ୟରେ ଦେଖିବାକୁ ପାଇଥାଉ। ତ ଗୋଟେ ଗଳ୍ପ ମାଧ୍ୟମରେ ହେଉ, ଗୋଟେ ଉପନ୍ୟାସ ମାଧ୍ୟମରେ ହେଉ କି ଗୋଟେ ନାଟକ ମାଧ୍ୟମରେ ହେଉ, ସବୁ କିଛି ଆମେ ସେଇ ସମାଜର କଥା ହିଁ ସେଇଥିରେ ଦେଖିବାକୁ ପାଇଥାଉ। ତାପରେ ଆମର ଆସିଲା କ୍ଷୁଦ୍ର ଗଳ୍ପର ସଂଜ୍ଞା। ତ ଏଇଟା ତୁମମାନେ ଉପକ୍ରମ ଦେବ। ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଏକାଥରେ ଏଇଠି ନୋଟ୍ କେମିତି କରିବ ସେଇ ସିଷ୍ଟମ୍ ମଧ୍ୟ କହିଦେଉଛି। ପ୍ରଥମେ ଉପକ୍ରମ ଦେବ, ଯେଉଁଟାକି ତୁମେ ଗଳ୍ପ ବିଷୟରେ ଟିକେ ଲେଖିବ। ଏଇଟା ପୂର୍ବରୁ ଯେଉଁଟା ମୁଁ କହିଲି, ଗଳ୍ପ ବିଷୟରେ ଜଷ୍ଟ ଟିକେ ଲେଖିବ, କାହିଁକିନା ତୁମମାନଙ୍କର ତ ଲଙ୍ଗ କୋଶ୍ଚିନ୍ 5 ମାର୍କ ରହୁଛି ନା ନ୍ୟୁ ସିଲାବସ୍ ହିସାବରେ। ତ ତୁମମାନେ ଉପକ୍ରମ ଟିକେ ଲେଖିଲା ପରେ ତାପରେ ନେକ୍ସଟ ଆସିଯିବ କ୍ଷୁଦ୍ର ଗଳ୍ପର ସଂଜ୍ଞା ଉପରେ ବା ଗଳ୍ପ ତୁମେ ଲେଖିବ ଗଳ୍ପ, ଠିକ୍ ଅଛି। ଗଳ୍ପର ସଂଜ୍ଞା ଉପରେ, ଗଳ୍ପ ଆଉ କ୍ଷୁଦ୍ର ଗଳ୍ପ ଭିତରେ କ'ଣ, କ୍ଷୁଦ୍ର ଗଳ୍ପଟା କ'ଣ ଆମର ଛୋଟ ହୋଇଥାଏ ବା ଅଳ୍ପ ହୋଇଥାଏ। ତ ଗଳ୍ପ ତ ସେମିତି ବହୁତ ବଡ଼ ବଡ଼ ନଥାଏ ନା। ତୁମେ ଦେଖିବ, ଯେତେ ସାରା ଗଳ୍ପ ପଢ଼ିଛ, ଏମିତି ବଡ଼ କେଉଁଟା ବି ନଥିବ, ସବୁ ଅଳ୍ପ ଅଳ୍ପ ହିଁ ଅଛି, ଯେକୌଣସି ଗଳ୍ପ ପଢ଼। ଠିକ୍ ଅଛି। ତ ତାପରେ ତୁମେ ଆସିବ ସଂଜ୍ଞା ପାଖକୁ। ସଂଜ୍ଞା କ'ଣ ଜାଣିବା। କ୍ଷୁଦ୍ର ଗଳ୍ପର ଏକ ନିର୍ଦ୍ଦିଷ୍ଟ, ନିର୍ଭୁଲ ତଥା ସନ୍ତୋଷଜନକ ସଂଜ୍ଞା ଏପର୍ଯ୍ୟନ୍ତ ନିରୂପିତ ହୋଇପାରି ନାହିଁ। ଆଧୁନିକ ଗଳ୍ପର ଜନକ ଏଡଗାର ଆଲାନ୍ ପୋ ପ୍ରଥମେ ଏହାର ସଂଜ୍ଞା ନିରୂପଣ କରିବାକୁ ଯାଇ କହିଲେ, "A short story is a prose narrative requiring from half an hour to 1 or 2 hours in its perusal." ତ ଅର୍ଥାତ୍ ଅଧଘଣ୍ଟାରୁ ଘଣ୍ଟାଏ କିମ୍ବା 2 ଘଣ୍ଟା ମଧ୍ୟରେ ପଢ଼ି ଶେଷ କରାହେଉଥିବା ଏକ ବର୍ଣ୍ଣନାତ୍ମକ ଗଦ୍ୟ କାହାଣୀ କ୍ଷୁଦ୍ର ଗଳ୍ପ ପଦ୍ୟବାଚ୍ୟ। ତ ଏଇଠି ଏଡଗାର ଆଲାନ୍ ପୋ ଯେଉଁ କହିଲେ କି ମାନେ ଅଧଘଣ୍ଟାରୁ ଘଣ୍ଟିଏ କିମ୍ବା 2 ଘଣ୍ଟା ଭିତରେ, ମାନେ ଟୋଟାଲ ଉପରେ କହିବାକୁ ଗଲେ 2 ଘଣ୍ଟା ଭିତରେ ଆମେ ଯେଉଁ କାହାଣୀକୁ ପଢ଼ିପାରୁଛେ, ତ ସେଇଟାକୁ କ୍ଷୁଦ୍ର ଗଳ୍ପ ବୋଲି କୁହାଯାଉଛି। 2 ଘଣ୍ଟା ଭିତରେ, ଘଣ୍ଟାଏ ନହେଲେ 2 ଘଣ୍ଟା ମଧ୍ୟରେ ଆମେ ଯଦି କୌଣସି ଗୋଟେ କାହାଣୀକୁ, ଯେକୌଣସି ଗୋଟେ କାହାଣୀକୁ ପଢ଼ିପାରୁଛେ, ତାହେଲେ ସେଇଟା ହେଉଛି କ୍ଷୁଦ୍ର ଗଳ୍ପ। ଠିକ୍ ଅଛି। ତ ତାଙ୍କ ମତରେ ସିଏ କହିଲେ, ଏହାର ସଂଜ୍ଞା କ୍ଷୁଦ୍ର ଗଳ୍ପର ସମୟ ସୀମାକୁ ନିର୍ଦ୍ଦେଶିତ ବା ନିର୍ଦ୍ଦେଶିତ କରେ, ମାତ୍ର କ୍ଷୁଦ୍ର ଗଳ୍ପର ବିଶେଷତ୍ୱ ସମ୍ବନ୍ଧରେ ଆଲୋକପାତ କରେ ନାହିଁ। ତେଣୁ ଆଧୁନିକ କାଳରେ ଏ ସଂଜ୍ଞା ଆଲୋଚକମାନଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ନୁହେଁ। ତ ଏ ସଂଜ୍ଞା କ'ଣ ହେଲା ନା ଆମର ଗ୍ରହଣଯୋଗ୍ୟ ହେଲା ନାହିଁ। କ'ଣ ପାଇଁ ଗ୍ରହଣଯୋଗ୍ୟ ହେଲା ନାହିଁ ନା ଏଇ କ୍ଷୁଦ୍ର ଗଳ୍ପର ବିଶେଷତ୍ୱ ସମ୍ବନ୍ଧରେ ଆଲୋକପାତ କରେ ନାହିଁ। ଏଇଟା ଗୋଟେ କ୍ଷୁଦ୍ର ଗଳ୍ପର ବିଶେଷତ୍ୱ ସମ୍ପର୍କରେ ଆଲୋକପାତ କରେ ନାହିଁ, ଯାହାଫଳରେ କି ସମସ୍ତେ କହିଲେ କି ନାହିଁ, ଏଇଟା ଆମର ଗ୍ରହଣଯୋଗ୍ୟ ନୁହେଁ କ୍ଷୁଦ୍ର ଗଳ୍ପର ସଂଜ୍ଞା ହେବା ପାଇଁ। ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଯାହା ପଢ଼ି ହେଉଥିବ, ତାହା ଯଥାର୍ଥରେ କ୍ଷୁଦ୍ର ଗଳ୍ପ ହୋଇନପାରେ। ତ ସେଇଠି କୁହାଯାଉଛି କି ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ, ଗୋଟେ ନିର୍ଦ୍ଦିଷ୍ଟ ମାନେ 1 ମିନିଟ୍, 2 ମିନିଟ୍, 5 ଘଣ୍ଟା କି 2 ଘଣ୍ଟା କି ଗୋଟେ ଘଣ୍ଟା, ଦେଢ଼ ଘଣ୍ଟା, ତ ଏଇ ଗୋଟେ ନିର୍ଦ୍ଦିଷ୍ଟ ଯେଉଁ ସମୟ ଥାଏ, ସେଇ ସମୟ ଭିତରେ ଯେଉଁଟାକୁ ପଢ଼ି ହେବ, ସେଇଟା କ୍ଷୁଦ୍ର ଗଳ୍ପ ହୋଇପାରେ ନାହିଁ ବୋଲି କୁହାଗଲା। ଏହାର କଳେବର ଏକ ପୃଷ୍ଠା ବିଶିଷ୍ଟ ହୋଇପାରେ କିମ୍ବା 15ରୁ 20 ପୃଷ୍ଠା ବିଶିଷ୍ଟ ହୋଇପାରେ। କ୍ଷୁଦ୍ର ଗଳ୍ପର କଳେବର କ୍ଷୁଦ୍ର ହେବ ବୋଲି ଯେ ଏହା କ୍ଷୁଦ୍ର ଗଳ୍ପର କଳେବର କ୍ଷୁଦ୍ର ହେବ ବୋଲି ଯେ ଏହା ପାଠ କରିବା ନିମିତ୍ତେ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରିବା ନିହାତି ଜରୁରୀ, ଏପରି ନୁହେଁ। ତ ଏଠି କୁହାଯାଉଛି କି ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଯେ ଜାରି କରିବା ତାହା କ୍ଷୁଦ୍ର ଗଳ୍ପ, ମାନେ ଗୋଟେ ଘଣ୍ଟା ଭିତରେ ଯେଉଁଟା ପଢ଼ିଦେବୁ କି 5 ପେଜ୍, 10 ପେଜ୍ ଭିତରେ ଯେଉଁଟା ଥିବ ତାକୁ ପଢ଼ିଦେବୁ, ସେଇଟା ହେଉଛି କ୍ଷୁଦ୍ର ଗଳ୍ପ ବୋଲି କୁହାଯାଉ ନାହିଁ। ତ ଏଇଠି କୁହାଯାଉଛି କି ସେଇଟା କ୍ଷୁଦ୍ର ଗଳ୍ପ ବୋଲି ନୁହେଁ। ଏହାର ପ୍ରକୃତିଗତ ବୈଶିଷ୍ଟ୍ୟ ହିଁ ଅସଲ କଥା। ସେହିପରି ଏଚ୍.ଜି. ୱେଲ୍ସଙ୍କ ଭାଷାରେ ତ ସିଏ କ'ଣ କହିଲେ ଦେଖିବା। ତ ସିଏ କହିଲେ କି କ୍ଷୁଦ୍ର ଗଳ୍ପ ଏପରି ଏକ ଆନନ୍ଦପ୍ରଦ କଳା, ଯାହା କୌଣସି ଏକ ବସ୍ତୁକୁ ଉଦ୍ୟତ କରେ, ଉଜ୍ଜ୍ୱଳ କରେ ଏବଂ ଗତିଶୀଳ ମଧ୍ୟ କରେ। ତ ଏଚ୍.ଜେ. ୱେଲ୍ସ କହିଲେ କି କ୍ଷୁଦ୍ର ଗଳ୍ପ ଏପରି ଏକ ଆନନ୍ଦପ୍ରଦ କଳା କି ଯାହା କୌଣସି ଏକ ବସ୍ତୁକୁ ଉଜ୍ଜ୍ୱଳ କରେ ଏବଂ ଗତିଶୀଳ ମଧ୍ୟ କରିଥାଏ। ଏଥିରେ ଅଙ୍ଗୀଭୂତ ଘଟଣା ଭୟାନକ କିମ୍ବା କରୁଣ ହୋଇପାରେ, ଯାହାକୁ 15 ମିନିଟରୁ 50 ମିନିଟ୍ ମଧ୍ୟରେ ପଢ଼ାଯାଇପାରେ। ତ ଏଠି କୁହାଗଲା କି କ୍ଷୁଦ୍ର ଗଳ୍ପକୁ କ'ଣ କରାଯାଏ ନା 15 ମିନିଟରୁ 50 ମିନିଟ୍ ଭିତରେ ପଢ଼ାଯାଇପାରେ। ଏହି ସଂଜ୍ଞାରେ କ୍ଷୁଦ୍ର ଗଳ୍ପର ଧର୍ମ ବିଷୟରେ ସାମାନ୍ୟ ସୂଚନା ରହିଛି ଏବଂ ପୂର୍ବ ସଂଜ୍ଞା ଭଳି ସମୟ ସୀମା ନିର୍ଦ୍ଧାରିତ ହୋଇଛି, ଯାହା ପୂର୍ବ ବର୍ଣ୍ଣିତ କାରଣ ଯୋଗୁଁ ସେତେ ବେଶୀ ଗ୍ରହଣଯୋଗ୍ୟ ହୋଇନାହିଁ। କାହିଁକିନା ପୂର୍ବରୁ ଯିଏ ସଂଜ୍ଞା ଦେଇଥିଲେ, ସେ କ'ଣ କହିଥିଲେ କି ଯେଉଁଟାକୁ ଘଣ୍ଟେ, 2 ଘଣ୍ଟା କି ଦେଢ଼ ଘଣ୍ଟା ଭିତରେ ପଢ଼ି ହେବ, ତ ସେଇଟା ହେଉଛି କ୍ଷୁଦ୍ର ଗଳ୍ପ। ତାପରେ ଇଏ ମଧ୍ୟ କହିଲେ କି କ୍ଷୁଦ୍ର ଗଳ୍ପ କ'ଣ। ତ ଏଇଟା ମଧ୍ୟ ମାନେ ଏଚ୍.ଜି. ୱେଲ୍ସଙ୍କର ଯେଉଁ ସଂଜ୍ଞା ରହିଛି, ତ ତାଙ୍କର ସଂଜ୍ଞା ମଧ୍ୟ ପୂର୍ବରେ ଯିଏ ସଂଜ୍ଞା ଦେଇଥିଲେ ତାଙ୍କ ସହିତ ଟିକେ ଟିକେ ମିଶି ଯାଉଛି, ଯାହାଫଳରେ କି ଏଇଟା ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ ବୋଲି କୁହାଗଲା। ତେବେ କ୍ଷୁଦ୍ର ଗଳ୍ପର ସଂଜ୍ଞା କ'ଣ? ବିଭିନ୍ନ ଦୃଷ୍ଟିରୁ ବିଚାର କରି ବହୁ ଆଧୁନିକ ଆଲୋଚକ କ୍ଷୁଦ୍ର ଗଳ୍ପର ସଂଜ୍ଞା ବିଭିନ୍ନ ପ୍ରକାରରେ ନିର୍ଣ୍ଣୟ କରିଛନ୍ତି। ସେସବୁକୁ ବିଚାରକୁ ନିଆଯାଇ ମୋଟାମୋଟି ଭାବରେ କ୍ଷୁଦ୍ର ଗଳ୍ପର ସଂଜ୍ଞା ନିରୂପଣ କରାଯାଇପାରେ ଯେ କ୍ଷୁଦ୍ର ଗଳ୍ପ ହେଉଛି ଏପରି ଏକ କ୍ଷୁଦ୍ର ରଚନା, ଯେଉଁଥିରେ ପରିମିତ ସମୟ ମଧ୍ୟରେ ଜୀବନର ସୂକ୍ଷ୍ମ ଶାଣିତ ଅନୁଭୂତି ତଥା ବିଶେଷ ଘଟଣାକୁ ଚିତ୍ତାକର୍ଷକ ଢଙ୍ଗରେ ପ୍ରକାଶ କରାଯାଇଥାଏ। ତ ଏଇଠି ଆମେ ପିଲାମାନେ କ'ଣ ଜାଣିଲେ ନା ଆମେ ଗଳ୍ପ କହିଲେ, ଆମେ କ୍ଷୁଦ୍ର ଗଳ୍ପ ଯଦି କହିବା, ତ କ୍ଷୁଦ୍ର ଗଳ୍ପ କହିଲେ କେବଳ ଯେ ଘଣ୍ଟେ କି ଦେଢ଼ ଘଣ୍ଟା କି 15 20ଟି ପୃଷ୍ଠା ଥିବ, ତାକୁ ପଢ଼ିଦେଲେ ସେଇଟା କ୍ଷୁଦ୍ର ଗଳ୍ପ ହେଇପାରିବ ନାହିଁ।
ପ୍ରଥମରୁ ଆମେ ଯେତେବେଳେ ପଢ଼ିଲେ, ସେତେବେଳେ କୁହାଗଲା କ'ଣ ନା ଏହାର କୌଣସି ନିର୍ଦ୍ଦିଷ୍ଟ ସେମିତି ସଂଜ୍ଞା ନାହିଁ। ତମମାନେ ମଧ୍ୟ ନିଜେ ଦେଖିଲ। ତ ତମମାନେ ଯେତେବେଳେ ନୋଟ୍ କରିବ, ତ ଏଇ ଦୁଇ ଜଣଙ୍କର ମତ ମଧ୍ୟ ଲେଖିପାରିବ। ଏଇ ଦୁଇ ଜଣଙ୍କର ଯେଉଁ ସଂଜ୍ଞା ଦେଇଛନ୍ତି, ସେଇ ସଂଜ୍ଞାକୁ ଲେଖିକି ତମେମାନେ କ'ଣ କରିବ? ସେଇ ସଂଜ୍ଞାକୁ ଲେଖିକି ତମେମାନେ ଏଇଠି ଶେଷରେ ଦର୍ଶାଇ ପାରିବ କି କ୍ଷୁଦ୍ର ଗଳ୍ପର ସଂଜ୍ଞା କ'ଣ ନା ଯେଉଁଟା ସେମାନଙ୍କ ମତରେ କୁହାଗଲା, ତ ସେଇଟା କ୍ଷୁଦ୍ର ଗଳ୍ପର ସଂଜ୍ଞା ନୁହେଁ। କ୍ଷୁଦ୍ର ଗଳ୍ପର ସଂଜ୍ଞା କ'ଣ ତମେମାନେ ନିଜେ ଚାହିଁଲେ ବି କହିପାରିବ। ଆମେ ଗୋଟେ ଗଳ୍ପ ପଢ଼ୁଛେ, ତ ତା ଭିତରେ ଆମେ ତାକୁ କେତେ ସମୟ ଭିତରେ ପଢ଼ୁଛେ କି କ'ଣ, ତମମାନଙ୍କୁ କେଉଁଟା ଠିକ୍ ଲାଗୁଛି? ଯେହେତୁ ଏଇ ସଂଜ୍ଞା ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ, ତ ଏଇଠି କୁହାଯାଉଛି କ୍ଷୁଦ୍ର ଗଳ୍ପ କ'ଣ ନା କ୍ଷୁଦ୍ର ଗଳ୍ପ ଏମିତି ଗୋଟେ ରଚନା ଯେଉଁଥିରେ ପରିମିତ ମାନେ କିଛି ସୀମିତ ସମୟ ମଧ୍ୟରେ ଜୀବନର ସୂକ୍ଷ୍ମ ଶାଣିତ ଅନୁଭୂତି ତଥା ବିଶେଷ ଘଟଣାକୁ ଚିତ୍ତାକର୍ଷକ ଢଙ୍ଗରେ ପ୍ରକାଶ କରାଯାଇଥାଏ। ତ ତମେମାନେ ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିପାରିବ। ଗଳ୍ପ କ'ଣ ବା କ୍ଷୁଦ୍ର ଗଳ୍ପ କ'ଣ ନା କ୍ଷୁଦ୍ର ଗଳ୍ପ ହେଉଛି ଏପରି ଏକ କ୍ଷୁଦ୍ର ରଚନା ଯେଉଁଥିରେ ସୀମିତ ସମୟ ମଧ୍ୟରେ ମଣିଷର ଜୀବନର ସୁଖ ଦୁଃଖ ଯେକୌଣସି ଘଟଣାକୁ ପ୍ରକାଶ କରାଯାଇଥାଏ। ତ ସେଇଟା ହେଉଛି କ୍ଷୁଦ୍ର ଗଳ୍ପ। ତ ଆଶା କରୁଛି ପିଲାମାନେ, କ୍ଷୁଦ୍ର ଗଳ୍ପ କ'ଣ ନିହାତି ଭାବରେ ତୁମେମାନେ ବୁଝିପାରିଥିବ ଏବଂ ତୁମମାନଙ୍କର ଗଳ୍ପ ଯେଉଁ ଅଛି, ଠିକ୍ ଅଛି, ଗଳ୍ପରେ ଉପକ୍ରମ ଆଉ ତାପରେ ତୁମମାନଙ୍କର ରହୁଛି ସଂଜ୍ଞା, ଏଇ ଦୁଇଟାଙ୍କ ପାଇଁ ତୁମେମାନେ ମଧ୍ୟ ନୋଟ୍ ନିଜେ ପ୍ରିପେୟାର କରିପାରିବ। ମୁଁ ଯେତିକି କହିଲି ସେଇ ହିସାବରେ ମୁଁ ଆଶା କରୁଛି ତୁମେମାନେ ନୋଟ୍ ପ୍ରିପେୟାର କରିପାରିବ। ତ ନେକ୍ସଟ କ୍ଲାସ୍ରେ ଆମେମାନେ କ୍ଷୁଦ୍ର ଗଳ୍ପର ସ୍ୱରୂପ ବିଷୟରେ ପଢ଼ିବା। ଆଉ କ୍ଲାସ୍ ତୁମମାନଙ୍କର ଯେତେବେଳେ ବି ହେଉଛି, ସେଇ ସମୟରେ ହିଁ ମୁଁ ତୁମମାନଙ୍କୁ କହିଦେବି କି କେମିତି ତୁମେ ନୋଟ୍ କରିବ, କେଉଁଟା ଲେଖିବ। ଯେମିତିକି ଏଠି କହିଲି ଉପକ୍ରମ କ'ଣ କେମିତି ଲେଖିବ ଆଉ ସଂଜ୍ଞା କ'ଣ ଲେଖିବ। ନେକ୍ସଟ କ୍ଲାସ୍ରେ ଆମେ ସ୍ୱରୂପ, ତାପରେ ତୁମମାନଙ୍କର ପ୍ରକାର ଭେଦ, ଯାହା ବି ଡିଟେଲ୍ସ ରହିଛି, ଆମେ ସେ ବିଷୟରେ ବୁଝିବା। ଯଦି ତୁମମାନଙ୍କୁ କ୍ଲାସ୍ ଭଲ ଲାଗିଥିବ ପିଲାମାନେ, ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଆଉ ଆମ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ସେଥିରେ ତୁମେମାନେ ଜଏନ୍ ହେଇପାରିବ। ଯାହା ବି ତୁମମାନଙ୍କ ଡିଟେଲ୍ସ PDF ରହୁଛି, ତୁମେମାନେ ସେଥିରେ ପାଇପାରିବ। ଧନ୍ୟବାଦ।